ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା NCL ବା ନର୍ଦର୍ନ କୋଲଫିଲ୍ଡ ଲିମିଟେଡ଼୍ରେ କିଛି ପୋଷ୍ଟ ବାହାରିଛି। ଆପଣ ଜାଣିଥିବେ NCL, Northern Coal Limited। ତ ଏଥିରେ କିଛି ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଡେଲି ଆପଣ କିଛି କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ନୂଆ ଜବ୍ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ଦେଖନ୍ତୁ, ନର୍ଦର୍ନ କୋଲଫିଲ୍ଡ ଲିମିଟେଡ଼ ପୋଷ୍ଟ ବାହାରିଛି। ପୋଷ୍ଟ ଯଦି ଦେଖିବା, ଦେଖନ୍ତୁ, ଇଏ ଆପଣଙ୍କର ଆସିଷ୍ଟାଣ୍ଟ। ଦେଖନ୍ତୁ, ପୋଷ୍ଟ ନେମ୍, ଇଏ ହେଉଛି eligibility criteria. Assistant foreman post ବାହାରିଛି ଗ୍ରେଡ୍ ସିର ET training। Assistant foreman mechanic grade C post ବାହାରିଛି। Assistant foreman electrical grade C post ବାହାରିଛି। Assistant foreman training grade C ET ପାଇଁ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର କିମ୍ବା ଡିପ୍ଲୋମା କିମ୍ବା ହାୟର କ୍ୱାଲିଫିକେସନ୍ ଯଦି 3 ଇୟର୍ କୋର୍ସ କରିଥିବା ଦରକାର ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ଉପରେ, ଦେନ୍ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ବୋର୍ଡ଼ ତରଫରୁ, କିମ୍ବା ଡିପ୍ଲୋମା କରିଥିବା ଦରକାର, କିମ୍ବା ହାୟର କ୍ୱାଲିଫିକେସନ୍ ଥିବା ଦରକାର, 3 ଇୟର୍ସ କୋର୍ସ କରିଥିବା ଦରକାର ମେକାନିକାଲ ଇଞ୍ଜିନିୟରିଂ ଫିଲ୍ଡରେ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ତାପରେ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର କିମ୍ବା ଡିପ୍ଲୋମା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ କିମ୍ବା ହାୟର କ୍ୱାଲିଫିକେସନ୍ ଯାହା କରିଥିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯଦି କରିଥିବେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତ ଏଇସବୁ ଜିନିଷ ମାଣ୍ଡାଟୋରି ଆପଣଙ୍କୁ ଜାଣିନେବାର ଅଛି। କ୍ଲୋଜିଂ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଯଦି ଦେଖିବା, ଫେବୃଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସେଥିପାଇଁ ପ୍ରଥମେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣନ୍ତୁ, ତାପରେ ଆପଣ ଆପ୍ଲାଏ କରିପାରିବେ। ଆଉ କାଟାଗୋରୀ ୱାଇଜ୍ ଯଦି ଭ୍ୟାକେନ୍ସି ଦେଖିବା, କେତେ କ'ଣ ଭ୍ୟାକେନ୍ସି ବାହାରିଛି ଦେଖନ୍ତୁ। Assistant foreman E&T department ଯଦି ଦେଖିବା, ଦେଖନ୍ତୁ, ୟୁଆର୍ରେ ଛଅଟି, ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, OBC ଗୋଟିଏ, ଟୋଟାଲ୍ ନଅଟି ଭ୍ୟାକେନ୍ସି ବାହାରିଛି। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ଯଦି ଦେଖିବା, ଦେଖନ୍ତୁ, ୟୁଆର୍ରେ 25ଟି, ଇଡବ୍ଲ୍ୟୁଏସ୍ରେ ପାଞ୍ଚଟି, ଏସ୍ସିରେ ଆଠଟି, 12ଟି ଏସ୍ଟିରେ, ଓବିସିରେ ନଅଟି, ଟୋଟାଲ୍ 59ଟି। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି ଅଲଗା ଅଲଗା ଭ୍ୟାକେନ୍ସି ତାର ଅଛି, ଏକ୍ସାଭେସନ୍ ଆଉ ଇଲେକ୍ଟ୍ରିକାଲ ମେକାନିକାଲ ଇଏମ୍ର। ତ ଏଥିରେ 21ଟି, ୟୁଆର୍ 21, ଚାରୋଟି EWS, ଏସ୍ସିରେ ସାତଟି, ଏସ୍ଟିରେ ନଅଟି, OBC ସାତଟି, ଟୋଟାଲ୍ 48ଟି। ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଡିପାର୍ଟମେଣ୍ଟ ଯଦି ଦେଖିବା, 15ଟି UR, EWS ତିନୋଟି, ପାଞ୍ଚଟି SC, ଛଅଟି ST, OBC ପାଞ୍ଚଟି। ଟୋଟାଲ୍ ଯଦି ଦେଖିବା, 150ଟି ପୋଷ୍ଟ ବାହାରିଛି ଆପଣଙ୍କର। ତ ଟୋଟାଲ୍ ଏଇସବୁ ପୋଷ୍ଟ ବାହାରିଛି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଯଦି ଏଇସବୁ ଫିଜିକାଲ୍ ଡିଜାବିଲିଟି ତାଙ୍କର କାଟାଗୋରୀ ସେ ବିଲଙ୍ଗସ୍ କରୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଦରକାର ହେଉଛି, ଯାହାକି 40ରୁ 50% ଯଦି ସେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ ଥିବ ଏବଂ ତାଙ୍କ ସହିତ ତାଙ୍କ ପାଖରେ ଯଦି ଲାଟେଷ୍ଟ ସାର୍ଟିଫିକେଟ୍ ଥିବ, ତେବେ ସେ ଏଲିଜିବଲ୍ ହେଇପାରିବେ। ପୋଷ୍ଟ ୱାଇଜ୍ ସାଲାରୀ ଯଦି ଦେଖିବା, ସାଲାରୀ କେତେ କ'ଣ ମିଳୁଛି? ଆସିଷ୍ଟାଣ୍ଟ ଫୋରମ୍ୟାନ୍ E&T ଯଦି ଦେଖିବା, ଗ୍ରେଡ୍ ସି ହିସାବରେ ମିନିମମ୍ ମନ୍ଥଲି ସାଲାରୀ ତାଙ୍କର ଗ୍ରେଡ୍ ସିରୁ ଷ୍ଟାର୍ଟ ହେବ, ଯାହାକି 47,330ରୁ ଷ୍ଟାର୍ଟ ହେବ ପର୍ ମନ୍ଥ। E&T କ୍ୟାଡରରେ ସେମାନେ ରହିବେ। ୱାନ୍ ଇୟର୍ ଟ୍ରେନିଂ ତାଙ୍କୁ ଦିଆଯିବ ଏବଂ ତାଙ୍କର ସକ୍ସେସଫୁଲ୍ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ହିସାବରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ସେଇଭଳି assistant foreman mechanical grade C ଯଦି ଦେଖିବା, ମିନିମମ୍ ତାଙ୍କର 47,330ରୁ ସାଲାରୀ ମନ୍ଥଲି ଷ୍ଟାର୍ଟ ହେଉଛି। କ୍ୟାଡର ତାଙ୍କର ଏକ୍ସକାଭେସନ୍ କ୍ୟାଡରରେ ସେ ପୋଷ୍ଟିଂ ହେବେ। 2 ଇୟର୍ ଟ୍ରେନିଂ ତାଙ୍କୁ ଦରକାର। ତାପରେ ସେ ପୋଷ୍ଟିଂ ହେଲା ବେଳେ assistant foreman mechanical grade C ହିସାବରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ଦେନ୍ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ଯଦି ଦେଖିବା, ତାଙ୍କର ମଧ୍ୟ 47,330 ସାଲାରୀ ପର ମନ୍ଥ ଦିଆଯିବ। ଏକ୍ସକାଭେସନ୍ ଯେଉଁମାନେ ଅଛନ୍ତି, 2 ଇୟର୍ ତାଙ୍କୁ ଟ୍ରେନିଂ, E&M ବା ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ତାଙ୍କୁ 2 ଇୟର୍ ଟ୍ରେନିଂ ଦିଆଯିବ। ଦେନ୍ ତାଙ୍କୁ ପୋଷ୍ଟିଂ ଦିଆଯିବ, ରେଗୁଲାର ପୋଷ୍ଟିଂ। ଆପଣଙ୍କୁ ଅଲଗା ଅଦର ବେନିଫିଟ୍ ଯେମିତି ଆପଣଙ୍କର other allowance, DA, attendance bonus, special allowance, HRA, transport subsidy, medical facility, insurance, ବିଭିନ୍ନ ପ୍ରକାର ଫେସିଲିଟି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ନର୍ଦର୍ନ କୋଲଫିଲ୍ଡ ଲିମିଟେଡ୍ ତରଫରୁ। ଏଜ୍ ଲିମିଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ 18 ବର୍ଷରୁ 30 ବର୍ଷ ଭିତରେ ହେଲେ ସେ ଏଲିଜିବଲ୍ ହେଇପାରିବେ। ତାପରେ ଯଦି ରିଜର୍ଭେସନ୍ କାଟାଗୋରୀ କୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ସେ ଯଦି SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍ ଦିଆଯିବ, ଅପର ଏଜ୍ ରିଲାକ୍ସେସନ୍। OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ UR category ହେଲେ 10 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ OBC category ହେଲେ 13 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC, ST ହେଲେ 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ରିଲାକ୍ସେସନ୍ ଦିଆଯିବ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ 3 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ଦିଆଯିବ। ତ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହେଉଛି, ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ ଯଦି ଆପଣ ଜେନେରାଲ କାଟେଗୋରୀ ଅଛନ୍ତି, UR କିମ୍ବା OBC, ଆପଣଙ୍କୁ 1000 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତାପରେ ପ୍ରୋସେସିଂ ଫି 180 ବା GST fee ରହୁଛି। ଟୋଟାଲ୍ 1180 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ କି ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, physical handicap ଯଦି ଅଛନ୍ତି, କିଛି ବି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବନି। ଏଇ ପେମେଣ୍ଟ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ କରିପାରିବେ। Debit card, credit card, net banking ତରଫରୁ ମଧ୍ୟ ପେମେଣ୍ଟ କରି ଆପଣ ଆପ୍ଲିକେସନ୍ ସବମିସନ୍ କରିପାରିବେ।
ଏକ୍ଜାମ୍ ସମୟରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଗିଲ୍ଟି ଫାଉଣ୍ଡ କରାଯାଉଛି, CBT ମୋଡ଼ ଏକ୍ଜାମ୍ ସମୟରେ କୌଣସି କ୍ୟାଣ୍ଡିଡେଟ୍ ଯଦି ଅନଫେୟାର କିଛି କାମ କରୁଛନ୍ତି, କିଛି କିଛି ମିସବିହେଭିଂ କରୁଛନ୍ତି, କିଛି ରୁଲ୍ ବ୍ରେକ୍ କରୁଛନ୍ତି, ଦେନ୍ ତାଙ୍କର ଆପ୍ଲିକେସନକୁ ରିଜେକ୍ସନ୍ କରିଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଡକୁମେଣ୍ଟ ସ୍କ୍ରୁଟିନି କରାଯିବ, ଦେନ୍ ଆପଣଙ୍କର CBT ମୋଡ଼ ଏକ୍ଜାମିନେସନ୍ ହେବ, ଦେନ୍ ଆପଣ CBT ମୋଡ଼ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ସର୍ଟଲିଷ୍ଟେଡ୍ କରାଯିବ candidate category wise, post wise, then ଆପଣ ସିଲେକ୍ସନ୍ ହେଇପାରିବେ। CBT ମୋଡ଼ ଯଦି କଥା ହେବା, ଦେଖନ୍ତୁ, ଆପଣ CBT ମୋଡ଼ରେ 100 ମାର୍କର କୋଶ୍ଚିନ୍ ଆସିବ, 90 ମିନିଟ୍ ଟାଇମ୍ ଦିଆଯିବ, ଗୋଟେ ସିଟିଂ ଅଛି, ଦୁଇଟି ସେକ୍ସନ୍ ଆସିବ, ସେକ୍ସନ୍ ଏ, ସେକ୍ସନ୍ ବି। ସେକ୍ସନ୍ ଏରେ ଆପଣଙ୍କର ଟେକ୍ନିକାଲ୍ ନଲେଜ୍ କୋଶ୍ଚିନ୍ ଆସିବ, 70 ମଲ୍ଟିପୁଲ୍ କୋଶ୍ଚିନ୍। ସେକ୍ସନ୍ ବିରେ ଆପଣଙ୍କ general knowledge, general awareness, reasoning, verbal, mental ability, quantitative aptitude, ଏଇସବୁ 30 ମାର୍କ ଲେଖା କୋଶ୍ଚିନ୍ ଆପଣଙ୍କୁ ଆସିବ। ୟାର ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଲେଖା ଅଛି। ରଙ୍ଗ କୋଶ୍ଚିନ୍ ପାଇଁ କିଛି ବି ନେଗେଟିଭ୍ ମାର୍କ ନାହିଁ। ତ ଇଏ ହେଉଛି ଗୋଟିଏ ଭଲ ଜିନିଷ। ସେଥିପାଇଁ ଆପଣଙ୍କୁ ସବୁ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। କିଛି ବି ନେଗେଟିଭ୍ ମାର୍କ ଏଥିରେ ଆପଣଙ୍କୁ ଦିଆଯିବ ନାହିଁ। ଟେଷ୍ଟ ସେଣ୍ଟର ଯଦି ଦେଖିବା, ଟେଷ୍ଟ ସେଣ୍ଟର ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ନିଜର ସୁଇଟେବୁଲ୍ ଟେଷ୍ଟ ସେଣ୍ଟର ସିଟି ଆପଣଙ୍କୁ ଚୁଜ୍ କରିବାର ଅଛି। ଦେନ୍ ସେଇ ଟେଷ୍ଟ ସେଣ୍ଟରରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆଉ ମିନିମମ୍ କ୍ୱାଲିଫାଇଂ ମାର୍କ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ 100 ମାର୍କ କୋଶ୍ଚିନ୍ ଆପଣ ଟେଷ୍ଟ ହେବ, ଦୁଇଟା section, section A, section B। ଯଦି ଆପଣ UR, EWS candidate ଅଛନ୍ତି, 50 ମାର୍କ ମିନିମମ୍ ରଖିବାର ଅଛି କଟଅଫ୍ ଏବଂ ଯଦି SC, ST ଅଛନ୍ତି, ମିନିମମ୍ 40 ମାର୍କ ରଖିବାର ଅଛି ଆଉଟ୍ ଅଫ୍ 100। ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ ନେକ୍ସଟ ଷ୍ଟେପ୍ ପାଇଁ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଟୋଟାଲ୍ ଟର୍ମସ୍ କଣ୍ଡିସନ୍ ଜାଣିବାର ଅଛି। ସେଥିପାଇଁ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, PDFକୁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ତାପରେ ଆପଣ ୟାର ଅଫିସିଆଲ୍ ସାଇଟ୍ www.nclcil.inକୁ ଯାଆନ୍ତୁ। ସେଇଠି career option, then recruitment, then employment notification, ସେଇ ଉପରେ କ୍ଲିକ୍ କରି ଆପଣ ଡିରେକ୍ଟ ଆପ୍ଲାଏ କରିପାରିବେ। ଆପ୍ଲାଏ ସମୟରେ ସବୁ ଜିନିଷ କରେକ୍ଟ ଇନଫର୍ମେସନ୍ ପୁଟ୍ କରିବାକୁ ଚେଷ୍ଟା କରନ୍ତୁ। ଆପ୍ଲିକେସନ୍ ଫି ଯେମିତି ମୁଁ କହିଲି, ପେମେଣ୍ଟ କରନ୍ତୁ। ଦେନ୍ ଆପଣଙ୍କର ଡକୁମେଣ୍ଟ ଯଦି ଦେଖିବା, ଦେଖନ୍ତୁ, ଫଟୋଗ୍ରାଫ୍ସ, ଆପଣଙ୍କର ସିଗ୍ନେଚର, ଆପଣଙ୍କର ଅଲ୍ ଡକୁମେଣ୍ଟ, ତାକୁ JPG, PDFରେ ତାକୁ କନଭର୍ଟ କରିବେ। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣଙ୍କ କ୍ୱାଲିଫିକେସନ୍, ଆପଣ ଡିଗ୍ରୀ ସାର୍ଟିଫିକେଟ୍, ଡିପ୍ଲୋମା ସାର୍ଟିଫିକେଟ୍, ଯାହା ବି କିଛି ଅଛି, ତାକୁ ସ୍କାନ୍ କରି ଆପଣଙ୍କୁ ଅପଲୋଡ଼ କରିବା ଅଛି। ପର୍ଟିକୁଲାର ପୋଷ୍ଟ ଯଦି ଦେଖିବା, ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଆପଣ diploma relevant qualification electrical engineering certificate। Assistant foreman mechanical ପାଇଁ ଆପଣ higher qualification mechanical engineering certificate। Assistant foreman E&T department ପାଇଁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଡକୁମେଣ୍ଟ ଅଛି, ତାକୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ତାପରେ ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, ଯେମିତି SC, ST, physical, ସେଇ ସାର୍ଟିଫିକେଟ୍ ମଧ୍ୟ, ଭାଲିଡ୍ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାର ଅଛି। EWS, economical weaker section certificate ଥିଲେ ତାକୁ ମଧ୍ୟ ଅପଲୋଡ଼ କରିବାର ଅଛି। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରି ସବମିସନ୍ କରିବାର ଅଛି। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟର କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ ବା ଯେତେବେଳେ ଆପଣଙ୍କର ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ସେଇ କପି ଆପଣଙ୍କର କାମରେ ଆସିବ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 15 ତାରିଖ ଜାନୁଆରୀ ମାସରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଯାହାକି ଏଣ୍ଡିଂ ଡେଟ୍ ହେଉଛି ଫେବୃଆରୀ ମାସ 5 ତାରିଖ 12ଟା ପର୍ଯ୍ୟନ୍ତ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ଡେସ୍କ୍ରିପସନ୍ ଅଲରେଡ଼ି PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଫିର୍ ବି ଯଦି କିଛି ଡାଉଟ୍ ଆପଣଙ୍କୁ ସର୍ଟ ଆଉଟ୍ ହେଉନି, ଦେନ୍ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ ନର୍ଦର୍ନ କୋଲ୍ ଫିଲ୍ଡ ଲିମିଟେଡ୍, ଯାହାକି ଗୋଟେ ମିନି ରତ୍ନ କମ୍ପାନୀ, କୋଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗୋଟେ କମ୍ପାନୀ। ତ ଏଥିରେ କିଛି ପୋଷ୍ଟ ବାହାରିଛି, ଫୋରମ୍ୟାନ୍ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କଲେ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନ୍ୟୁ ନ୍ୟୁ ଜବ୍ ବିଷୟରେ ଜାଣିପାରିବେ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।